ହଠାତ୍ ସଭା ମଝିରେ ରାଗି ଉଠି ଚାଲି ଆସିଲେ ଲୋକସଭାର ବିରୋଧୀ ଦଳର ନେତା ତଥା ଦଳର ବରିଷ୍ଠ ନେତା ରାହୁଲ ଗାନ୍ଧୀ। ହରିୟାଣାରେ ଦଳ କ୍ଷମତା ହରାଇଥିବା ବେଳେ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ରାହୁଲ ଗାନ୍ଧୀ। ଦଳ କାହିଁକି ହାରିଲା ଏନେଇ ନିର୍ବାଚନ ପରେ ଦଳର ସମୀକ୍ଷା ବୈଠକ କଂଗ୍ରେସ ମୁଖ୍ୟ ମଲ୍ଲିକାର୍ଜୁନ ଖାର୍ଗେଙ୍କ ଘରେ ବସିଥିବା ବେଳେ ପ୍ରଥମରୁ ହିଁ ଚୁପ୍ ବସିଥିଲେ ରାହୁଲ ଗାନ୍ଧୀ। ଆଉ ଯେତେବେଳେ ତାଙ୍କୁ କହିବା ପାଇଁ ସୁଯୋଗ ଦିଆଗଲା, ସେତେବେଳେ ହଠାତ୍ ଉଠି ଚାଲି ଆସିଲେ ରାହୁଲ ଗାନ୍ଧୀ ଆଉ କହିଲେ, ତୁମେମାନେ ସବୁ ସ୍ୱାର୍ଥପର, ସେଥିଯୋଗୁଁ ଆମେ ହରିୟାଣାରେ ହାରିଛୁ। ନିର୍ବାଚନ ପୂର୍ବରୁ ହରିୟାଣାରେ ଦଳ ଭିତରେ ଅନ୍ତଃକନ୍ଦଳ ପରାଜୟର ଏକ ମୁଖ୍ୟ କାରଣ ବୋଲି କୁହାଯାଉଥିଲା। ଆଉ ବୈଠକ ଚାଲିଥିବା ବେଳେ ଦେଖିବାକୁ ମିଳିଥିଲା, ରାହୁଲ ଗାନ୍ଧୀ ଶେଷ ଯାଏଁ ଚୁପ୍ ବସି ରହିଥିଲେ। ଆଉ ଯେତେବେଳେ ତାଙ୍କ ପାଳି ଆସିଲା, ତାଙ୍କ ଅସନ୍ତୋଷ ଚେହେରା ସମସ୍ତଙ୍କୁ ଚକିତ କରିଦେଲା। ତେବେ ଏହି ସଭାରେ ଅଶୋକ ଗେହଲଟ, ଦୀପକ ବାବ୍ରିଆ, କେସି ଭେଣୁଗୋପାଳଙ୍କ ଭଳି ପର୍ଯ୍ୟବେକ୍ଷକମାନେ ଉପସ୍ଥିତ ଥିଲେ। ବଳକା ସଦସ୍ୟମାନେ ଅଧିକାଂଶ ସମୟରେ ବୈଠକରେ ନିଜ ମତ ରଖିଥିଲେ। ରାହୁଲ ମୁଖ୍ୟତଃ ଦୁଇଟି ପ୍ରସଙ୍ଗ ଉଠାଇଥିଲେ। ପ୍ରଥମେ, ଦଳକୁ ଇଭିଏମ୍ ଏବଂ ନିର୍ବାଚନ ଆୟୋଗର ତ୍ରୁଟିର ଭାର ବହନ କରିବାକୁ ପଡ଼ିଲା ଏବଂ ଦ୍ୱିତୀୟଟି, ଏହି ନିର୍ବାଚନ ଜିତାଯାଇ ପାରିଥାନ୍ତା, ହେଲେ ସ୍ଥାନୀୟ ନେତାମାନେ ଦଳ ଅପେକ୍ଷା ସେମାନଙ୍କ ବ୍ୟକ୍ତିଗତ ପ୍ରଗତି ପାଇଁ ଅଧିକ ଆଗ୍ରହୀ ରହିଲେ ବୋଲି ରାହୁଲ ଗାନ୍ଧୀ କହିଥିଲେ। ତେବେ ଯେତେବେଳେ ସମସ୍ତ ନେତା ଇଭିଏମ୍ ଦୋଷ ଦେବାରେ ବ୍ୟସ୍ତ ଥିଲେ, ସେତେବେଳେ ରାହୁଲ ଗାନ୍ଧୀ ଏପରି କହି ବୈଠକରେ ରାଗି ଯାଇଥିଲେ। ସେ କହିଥିଲେ, ନେତାମାନେ ନିଜ ମଧ୍ୟରେ ଯୁଦ୍ଧ କରିଥିଲେ, ଦଳ ବିଷୟରେ ଥରେ ହେଲେ ଚିନ୍ତା କରିନଥିଲେ। ଏତିକି କହି ରାହୁଲ ବୈଠକ ମଝିରୁ ଉଠି ଚାଲି ଆସିଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।